ମାନେ ତାହେଲେ ଫାଇନାଲି ଯିବା।
କୁଆଡ଼େ?
ରଙ୍ଗେଇ ଲୁଣ୍ଡା ଯିବା।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ହେଲେ ହେଇଯାଉ ପ୍ରପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇଯା ତୁ ରଙ୍ଗେଇ ଲୁଣ୍ଡାରେ ତୁ ପରା ମୋର କ୍ୟୁଟ ମୁଣ୍ଡା।
ଲଙ୍ଗ ଡ୍ରାଇଭରେ ଯିବାଲୋ ଆମେ ବାଟ ସାରା କରି ଗପ।
ଗପରେ ତୁ ହିରୋ ମୁଁ ହିରୋଇନ, କରିବା ସୁଇଟ୍ ପାପ।
ମୋ ପାଇଁ ତୁ ମୋର ପ୍ରେମର ଫଣ୍ଡା।
ଦିନ ରାତି ତୁ ମୋର ଲଭ ଏଜେଣ୍ଡା।
ହେଲେ ହେଇଯାଉ ପ୍ରପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇଯା ତୁ ରଙ୍ଗେଇ ଲୁଣ୍ଡାରେ ତୁ ପରା ମୋର କ୍ୟୁଟ ମୁଣ୍ଡା। ହାଉଲେ ହାଉଲେ ନେଇକି ମତେ ତୋ ଦିଲ କରିଦେ ସିଲ୍।
ଆରେ ସିଲ୍ କରିଛି ମୁଁ 100 ଜନମକୁ ଅଭଙ୍ଗା ମୋ ଲଭ୍ ଡିଲ୍।
ହସ ଖୁସି ତୁ ମୋର ଘର ବାରଣ୍ଡା।
ବାଟ ଘାଟ ତୁ ମୋର ପ୍ରେମର ଝଣ୍ଡା।
ହେଲେ ହେଇଯାଉ ପ୍ରପାଗଣ୍ଡା, ମତେ ନେଇଯା ତୁ ରଙ୍ଗେଇ ଲୁଣ୍ଡାରେ ତୁ ପରା ମୋର କ୍ୟୁଟ ମୁଣ୍ଡା।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇଯା ତୁ ରଙ୍ଗେଇ ଲୁଣ୍ଡାରେ ତୁ ପରା ମୋର କ୍ୟୁଟ ମୁଣ୍ଡା।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ଶିଟ୍, ମାତ୍ର 100ଟା ଭ୍ୟୁ ହେଇଛି।
ମୁଁ ତମକୁ ମନା କରୁଛି ଏ କାମ କରନି, ମୋ କଥା ମାନିଲନି। ରାତାରାତି ଆମେ ଷ୍ଟାର ହେଇଯିବୁ, ଷ୍ଟାର। ତୁ ଷ୍ଟାର, ସେ ଷ୍ଟାର ରିଆଣି। ଆମ ଟିକେ ଲୋକ ତ ଖାଲି ବାଡେ ହଉଥିବେ ଆଉ।
ବେଶୀ କଥାବାର୍ତ୍ତା କରୁଛୁ। ଆରେ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଘଣ୍ଟାଟେ ମାତ୍ର ହେଇଛି, ଏଇଛା ନିଆଁ ନାଗିଛି, ଆସ୍ତେ ଆସ୍ତେ ନିଆଁଟା ଧରିବ, ତାପରେ କୁହୁଳିବ, ତାପରେ ଦେଖିବ ହୁତୁ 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 ହେଇକି ଜଳିବ।
Perfect, perfect.
ଠିକ ନା ନାଇଁ?
ହଁ।
ଦେଖ ଦେଖ ଦେଖ, ଯିବ ଯିବ ନିହାତି, ମୁଁ କହୁଛି ବା ଯିବ।
ଶିଟ୍, ମାତ୍ର 100ଟା ଭ୍ୟୁ ହେଇଛି।
ବଢ଼ିଲା ବଢ଼ିଲା, ଚଢ଼ିଲା ଚଢ଼ିଲା ଚଢ଼ିଲା, ଏଇ।
ହଁ, କହିଲୁ, ମୁଁ ଟିକେ ଲେଖି ପକାଇ।
ଆରେ ତମର 100 ହେଇଥିଲା, ବର୍ତ୍ତମାନ 9,99,900 ହେଲେ ତମର 1 ମିଲିୟନ ହବ।
କଟା ଘାରେ ଚୂନ ମାରୁଛି। କେତେ କଷ୍ଟରେ ଭିଡ଼ିଓଟା କରାହେଇଛି ଆକୁ ଜଣା ନାହିଁ। ଆରେ ବାବୁ, ଏଇଟା ହ୍ୱାଟ୍ସଅପ୍ଟା, ଆ ଭିତରେ ଟିକେ ନେଟ୍ ପାଉନି, ସେଇଥିପାଇଁ ଟିକେ ଟାଇଟ୍ ହେଉଛି। ଦେଖୁନୁ, ଖାଲି ଘୁରୁ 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 ହେଉଛି। ଏଇଟାକୁ ଯଦି ବାହାରକୁ ନେଇକି ପଳେଇବୁ ଖୋଲା ପଡ଼ିଆକୁ, ସାଙ୍ଗେ ସାଙ୍ଗେ ଦାଉ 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 ହେଇକିରି ଲାଇକ୍ ପଳେଇ ଆସିବ।
ଆରେ ଏଇ, ସେଠି ତ ଘୁରୁନି, ଏଠି କେମିତି ଘୁରୁଛି? ଏଠି କେମିତି ଠିକ୍ ଚାଲୁଛି? ବେକାରିଆ କଥାଟା କରୁଛୁ। 10ଟା ଲୋକ ଏଠି ଡିସଲାଇକ୍ ମାରି ସାରିଲେଣି। ଗୋଟା ଲୋକ ଲେଖିଛନ୍ତି ଯେ ପତଳା ହେଇକି ହିପିକଟ୍ ଫରଫର ଚୁଟି, ସେ ପିଲାଟି ଅତି ସୁନ୍ଦର ଅଭିନୟ କରୁଛି, ମାନେ ମୁଁ। ଏବଂ ଆଉ ଗୋଟେ ଲେଖିଛନ୍ତି ଯୋଉ ଝିଅଟି ଆକ୍ଟିଂ କରୁଛି।
Very cute. ଆଉ ଜଣେ ଲେଖିଛନ୍ତି ଯେ ଗୋଟା ଯେଉଁ ବାରହା ଭଳିଆ ମୁହଁ ଚନ୍ଦା ହେଇକି ସେ କିଏ, ଏବଂ କାଳିଆ ଭୁସୁଣ୍ଡା ଧାନ ଉଷା ହାଣ୍ଡି ଭଳିଆ ଯାହା ମୁହଁ ସେ ଶଳା କିଏ?
ତୁ 7 ନମ୍ବରଟା ଦେଖିନୁ ବୋଧେ, ଦେଖ ଦେଖ କ'ଣ ଲେଖା ହେଇଛି। ହିରୋଇନ ଏକଦମ ସୁପର, ହିରୋ ଚଳିବ, ସାଇଡ ହିରୋ ବି ଚଳିବ, କିନ୍ତୁ ମଝିରେ ଯୋଉ ଏଣ୍ଡୁଅ ଭଳିଆ ଗୋଟେ କିଏ ଖାପୁ ଖାପୁ ହେଇ ଡେଉଁଛି, ସେଇ ଶଳାଟି କିଏ?
ତତେ ଚିହ୍ନେ କିଏ? ଓହୋ, ସେ କଥା ଛାଡ଼, ଡିଟୋ ଡନ୍ର ଚିନ୍ତା ମୋର। ସିଏ ହେଲେ ଆସିଲେ କ'ଣ ହବ ମୁଁ ସେଇ କଥା ଖାଲି ଭାବୁଛି।
ହାଣିବ ତା ବାପାକୁ, ହାଣିକି ତା ହାଡ଼ ନେଇକି ଯାଇଛି ଗଙ୍ଗାରେ ବିସର୍ଜନ କରିବାକୁ। ସେ ଖାଲି ଫେରୁ, ତା ବାପାକୁ ତ ସେ ଛାଡ଼ିଲାନି, ତୁମେ ଯେଉଁ ଟଙ୍କା ଆଣିକି ଏଠି ଟିକଟକ୍ ଭିଡ଼ିଓ କରୁଛ, ତମକୁ ହାଣିବ। ଘା କ'ଣ, କ୍ୟାନ୍ସର କରିଦେବ, କ୍ୟାନ୍ସର। ଏଇ ଶୁଣ, ଟେନସନ୍ ନିଅନି, ଟେନସନ୍ ନିଅ ନାହିଁ। କିଛି ତମେ ଡରନି। କୋଉଠି ଟବେ କ'ଣ ସେ କରିବ? ଉଖାଡ଼ିବ ମୋର, ଉଖାଡ଼ିବ ବେ।
ଡରିଗଲଟି?
ଏ ନା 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 ନା। ଏ ଶୁଣ, ମୁଁ କହୁଛି ଶୁଣ, ତୁମେ ଖାଲି ମୋ କଥା ମାନ। କୋଉ ଟିଟ ଫିଟ ତମର କିଛି କରିପାରିବେନି। ମୁଁ ପୁରା ତମ ସାଙ୍ଗରେ ଅଛି। ମୁଁ ଥିଲେ, ମୁଁ ଥିଲେ, ହେଇଛି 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 ହେଇଛି। ମୁଁ ଥିଲେ ଡର କାହାକୁ, ମୁଁ ଥିଲେ ଡର କାହାକୁ। ଛାଡ଼, କୋଉ ଟିଟ କ'ଣ କରିବ? ମୁଁ ଥିଲେ ଡର କାହାକୁ? ସାବାସ।
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। Sir, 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 ସାର୍ଙ୍କର ହଠାତ୍ ଏମିତି କେମିତି ହେଇଗଲା?
କେଜାଣି, କାଲି ତ ସବୁ ଠିକ୍ ଥିଲା, ଆଜି ସକାଳୁ କ'ଣ ହେଇଛି କିଛି ବି ଜଣା ପଡୁନି।
କ'ଣ ଆଉ କହିବି, ସାର୍ ତ ଜମା ପିଇବା କଣ୍ଟ୍ରୋଲ କରୁନାହାନ୍ତି ଆଉ।
ବାପା, ଏଗୁଡ଼ା ଠିକ କଥା ନୁହଁ।
ଆରେ ନାଇଁ, ସେ କିଛି ନୁହେଁ, ଶକ୍ତି ସବୁ ଟିକେ ବଢ଼େଇକି କହୁଛି।
ନାଇଁ ବାପା, ଶକ୍ତି ବାବୁ ଏକଦମ ଠିକ କଥା କହୁଛନ୍ତି। ଆଚ୍ଛା, ତମେ ଡକ୍ଟରଙ୍କୁ ଫୋନ କଲ ତ?
ହଁ, ମୁଁ କେତେବେଳୁ ଫୋନ କରିଦେଲିଣି, ଡକ୍ଟର ଆସି ସାରିଲେଣି, ରଞ୍ଜନ ନେଇକି ଆସୁଥିବ।
ସାର୍ ଆସିବେ କହିଲେ ତ? ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆସିଲେ?
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଏଇ ଯା ଚେୟାର ନେଇକି ଆ। ସାର୍ ଦେଖିଲେ କ'ଣ ହେଇଛି, ସକାଳୁ ଉଠି ପାରୁନାହାନ୍ତି, ଝାଳ ବୋହୁଛି, କହୁଛନ୍ତି ମୁଣ୍ଡଟା କାହିଁ ବୁଲେଇ ଦଉଛି। ବସନ୍ତୁ।
ଦେଖୁ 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 ଦେଖୁ। ଇଏ ରଞ୍ଜନ ଶୁଣୁ, ସେ ତଳ ପାନ ଦୋକାନରେ ମୁଁ କହିଦେଇ ଯାଇଛି, ତାକୁ କହିବୁ ଶୀଘ୍ର ପାନ ଦବ। ଆଉ ଶୁଣୁ, ତାର ଟିକେ କମ ଚୂନ କରିବ ଆଉ କିମ୍ବା ଟିକେ ଅଧିକା ଲଗେଇବ, ଆଉ ଜର୍ଦା ଟିକେ ଅଧିକା ଦବ। ଯା।
ଦେଖନ୍ତୁ, ଦେଖିଲେ, କାଲି ଠିକ ଥିଲେ, ଆଜି ହଠାତ୍ ଏମିତି ସକାଳୁ।
ଦେଖିବା ପାଇଁ ତ ଆଇଛି। ଏ କିଛି ହେଇନି ମ, ଗୋଟାଏ ଇଞ୍ଜେକ୍ସନ ଲଗେଇଦେଲେ ସବୁ ଠିକ ହେଇଯିବ ଆଉ।
ମତେ ଯଦି ଇଞ୍ଜେକ୍ସନ ଦେବେ ତାହେଲେ ଦରମା ବନ୍ଦ କରିଦେବି।
ଆପଣଙ୍କ ହସ୍ପିଟାଲ ଆପଣ ଯାହା କହିବେ ତାହା ଚଳିବ, ଆଉ କ'ଣ ଇଏ ଗୋଟେ କଥା?
ହଉ ହଉ ବାବା, ଯାହା ଇଚ୍ଛା ତା କରନ୍ତୁ।
ଦେଖନ୍ତୁ, ଆପଣ ତ ଜାଣିଲା ଶୁଣିଲା ଲୋକ, ଆପଣଙ୍କୁ ଆଉ କ'ଣ ମୁଁ ଅଧିକା ବୁଝେଇବି? ଏଇଟାକୁ ଟିକେ କମ୍ କରନ୍ତୁ।
ଆଗ ଭଳିଆ କ'ଣ ଆଉ ଅଛି?
ନାଇଁ ନାଇଁ ସାର୍, ସାର୍ଙ୍କର ଆହୁରି ବଢି ଯାଇଛି।
ଶକ୍ତି।
ବାପା, ଆପଣ ଯଦି ଆଉ ପିଇବେ ତେବେ ମୋ ରାଣ ରହିବ।
ଦେଖିଲେ, ଝିଅ ଭଳିଆ ବୋହୂଟିଏ ପାଇଛନ୍ତି, ଭଗବାନ ଆପଣଙ୍କୁ ଗୋଟେ ବଢିଆ ଜାଗାରେ ପହଞ୍ଚେଇଛନ୍ତି।
ଆରେ ଆରେ, ଆଙ୍କୁ ଶୀଘ୍ର ହସ୍ପିଟାଲ ନେଇକି ଯାଅ।
ନାଇଁ ନାଇଁ, କିଛି ହେଇନି। ଗୁଆ।
ସାର୍, ରକ୍ତ ରକ୍ତ ସାର୍।
ନା, ଏ ପାନ ଖଦଳା।
ପୁଣି ଖାଇଦେଲେ?
କିଛି ନାହିଁ, ଚଳିବ। ହଁ, ଚଳ।
ପାଣି ପିଇ ଦିଅନ୍ତୁ ସାର୍।
ହଁ, ଶୁଣନ୍ତୁ, ଆପଣ ଟିକେ ଏଇଟାକୁ କମ୍ କରନ୍ତୁ।
ଆପଣ ବି ଶୁଣନ୍ତୁ, ଆପଣ ପାନଟା କମ କରନ୍ତୁ।
ବଢିଆ ସଜେଇ ଦେଇଛନ୍ତି ତ।
Welcome sir, welcome, welcome. ଧନୁ ବସ୍କର ନୁନୁ ବସ୍କରୁ ଏଇ ଛୋଟିଆ ଉପହାର।
ଆରେ ଦେଖ, ଇଏ ମତେ ନୁନୁ କହନା, ମତେ ଭାରି ଆଲର୍ଜି ସେ ନାଁଟା। ମତେ ଖାଲି ବସ୍ କହ।
ଧନୁ ବସ୍ଙ୍କର ଡ୍ୟାସ୍ ବସ୍କୁ ଏଇ ଉପହାର। ସାର୍, ଉଦ୍ଘାଟନ କରନ୍ତୁ।
ଆରେ ଏଇଟା କ'ଣ ମାନେ ଦାନ୍ତ କାଞ୍ଚିବି?
ନାଇଁ ସାର୍, ଏ ବେଲୁନଟାକୁ ସାର୍ ଫୁଟେଇଲେ ଆମର ଉଦ୍ଘାଟନ ହେଇଯିବ।
ଆଚ୍ଛା, ବଢ଼ିଆ ବଢ଼ିଆ ଆରେଞ୍ଜମେଣ୍ଟ, ଗୁଡ୍ ଗୁଡ୍ ଗୁଡ୍। ତୁମେ ବେବି ଧର, ତୁମେ ହାତ ପକାଅ। ଗୋଟେ ଏତେ ବଡ଼ କାମ, ସମସ୍ତେ ହାତ ପକାନ୍ତି, ଆପଣ ହାତ ପକାନ୍ତୁ।
ସାର୍, ଧୀରେ କିନି ଫୁଟିଲେ ଫାଟିଯିବ।
ଡନ୍ ନା।
Happy birthday to you.
ଇଏ କି ରିବନ?
ନାଇଁ, ଚଳିବ, ସେ ଆମ ସଂସ୍ଥା ସେଇଆ।
ସାର୍, କାଟ।
ଆଉ କଇଁଚି, କଇଁଚି।
ସାର୍, କଇଁଚି ନାହିଁ, ଦାନ୍ତରେ କାଟି ଦିଅନ୍ତୁ।
ଇଏ ତ ଫିଟି ଯାଇଛି ଆଗୁଆ।
ରୁହ, ପାଟି କର।
ଲଗା କେ, ଲଗା କେ।
ବଢ଼ିଆ ବଢ଼ିଆ ବଢ଼ିଆ, very good arrangement, very good. Sit down. ବହୁତ ବଢ଼ିଆ ଲାଗିଲା ତୁମର ବ୍ୟବସ୍ଥା, ବହୁତ ମୁଁ ଖୁସି। ଇଏ କ'ଣ?
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
ମୁଁ କହିବି, ମୁଁ କହିବି, ମୁଁ କହିବି। ଏଇଟା ଜାଣି ସ୍କୁଲ ଦଶମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲା, ମୁଁ କହିବି, ମୁଁ କହିବି। ହଉ, ତମେ କୁହ।
ଆକ୍ଚୁଆଲି ନା, ସେଇଟା ଆମେ ରଖିଛୁ କି ଆମେ ଦି ଜଣ ଦି ଜଣଙ୍କ ସାଙ୍ଗେ କଥା ହେଇପାରିବା।
ମାନେ ଏଥିରେ କଥା ହବ?
ଦେଖ ଦେଖ, ମୁଁ କହୁଛି। ହ୍ୟାଲୋ।
ଶୁଣାଗଲା? ବରଂ ଏଇଟା ଥୋଇ ଦେଇକି ଖାଲିରେ କୁହ, ଶୁଭିବ। ବାଜ୍ୟ ପିଲା ଗୁଡ଼ା କୋଉଠିକାର। ଆଚ୍ଛା, ଏଇଟା କ'ଣ ପାଇଁ ହେଇଛି?
ସାର୍, ଏଇଟା ରହିଛି, ଆପଣ ଧର ମୋତେ ଖୋଜୁଛନ୍ତି, ଏଟାକୁ ଚିପି ଦେଲେ, ଦଉନାହାନ୍ତି ସାର୍, କ୍ରିଙ୍ଗ କ୍ରିଙ୍ଗ, ମୁଁ ଦୌଡ଼ି ଆସିବି।
ହଁ, ଏଟା ମୂଳେ ବାଜୁନି, କିରିଙ୍ଗ କିରିଙ୍ଗ।
ଏଇଟା ବାଗା ହବ ସାର୍, 3 ଟଙ୍କା ଖର୍ଚ୍ଚ କଲେ ହେଇଯିବ।
ହେ ଭଗବାନ! ଠିକ ଅଛି, ୱେଲ୍, ବହୁତ ସୁନ୍ଦର ବ୍ୟବସ୍ଥା, କିନ୍ତୁ ମୁଁ ତମମାନଙ୍କ ପାଇଁ ଗୋଟା ଗିଫ୍ଟ ଆଣିଛି। ଦେଖୁଛ? ଏଇଟା ଭାବୁଛ ବୋଧେ ସାବୁନ ନା, ଏଇଟା ହେଉଛି ଫୋନ୍। ଯେତେବେଳେ ଇଣ୍ଡିଆକୁ ପ୍ରଥମେ ଆସିଲା, ମୋ ବାପା ଏଇଟା କିଣିଥିଲେ, ଆଉ ତାଙ୍କଠୁ ଧପେଇକି ଏଇଟା ମୁଁ ଆଣିଛି। ଏ ଫୋନ୍ଟା ଆଜିଠୁ ଆମ ଅଫିସରେ ରହିଲା। ଆମର ଯେତେ ସିକ୍ରେଟ କଥା, କୋଉଠି କ'ଣ କଲେ, ହେନ୍ ତେନ୍, ଅମକ ବଗ ଢେଙ୍କା ଚକୁଳି, ଏଇଥିରେ ସବୁ କଥାବାର୍ତ୍ତା ହବା। ବୁଝିପାରିଲ? ଏଠି କ'ଣ ଲେଖା ହେଇଛି? କମିଙ୍ଗି ସୋଟାଲି।
Spelling mistake. Coming shortly.
Sir, ଏଇଟା ଯୋଉ ଲେଖା ହେଇଛି, ଆମ କମ୍ପାନୀର ନାଁ ଦିଆହେଲେ ସେଇ ଜାଗାରେ ଆମେ ଖାଲି ଖପେଇ ଦେବା ଆଉ।
ବୁଝିପାରିଲି। ଯେମିତି ଧର ଗୋଟେ ଜିରା କମ୍ପାନୀ ଖୋଲୁ ଖୋଲୁ ହଳଦୀ କମ୍ପାନୀ, ଲଙ୍କା କମ୍ପାନୀ, ତାଙ୍କର ସବୁ ବିଭିନ୍ନ ନାଁ ଅଛି, ରାମଚଣ୍ଡୀ ହଳଦୀ କମ୍ପାନୀ,
ମା ଦରିଆ କୂଳ ଅଠା କମ୍ପାନୀ।
ଥାଉ, ଶୁଣ। ଓଫ, ବର୍ତ୍ତମାନ ଏବେ ମୋତେ କୁହ, କେମିତି ଆମ କମ୍ପାନୀର ପ୍ରଚାର ହବ, କେମିତି ସମସ୍ତଙ୍କ ପାଖକୁ ଏ ଫୋନ ନମ୍ବରଟା ଯାଇ ପହଞ୍ଚିବ?
ବସ୍, ସିମ୍ପଲ କଥା, ଗୋଟେ ଖବର କାଗଜରେ ଆଡଭର୍ଟାଇଜ ଦେଇଦେବା, ତାପରେ ତ ଖାଲି ଫୋନ ପରେ ଫୋନ, ଫୋନ ପରେ ଫୋନ ଆସିବ।
ଇଏ ବଜେଇବି ଧରିକି ଓଲଟିକି ପଡ଼ିବୁ। ଭାରି ଗୋଟେ ବିରାଟ ବଡ଼ ଆଇଡ଼ିଆ ଦେଇଦେଲା। ଆଉ ସାଙ୍ଗେ ସାଙ୍ଗେ ପୋଲିସ ଆସି ମୋତେ ଆରେଷ୍ଟ କରି ନେଇଯିବ, ଆଉ କ'ଣ?
ଆଉ ଗୋଟେ ଆଇଡ଼ିଆ, ମଞ୍ଜରୀ ଟିଭିରେ ତଳେ ଗୋଟେ ସ୍କ୍ରୋଲିଂ ଯିବ, ଏଇ କମ୍ପାନୀରେ ଏଇ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ସବୁ କେସ୍ ସମାଧାନ।
ତାପରକୁ ଇଣ୍ଡିଆ ସାରା ଲୋକ ଜାଣିବେ ଯେ ଏଇ ଲୋକ ଏଇଆ କରୁଛି, ଡାଇରେକ୍ଟ ମୋତେ ଆରେଷ୍ଟ କରିକି ନେଇ ଚାଲିଯିବେ, ଆଉ କ'ଣ? ତ ମୁଣ୍ଡରେ ସବୁ ଗୋବର ଭର୍ତ୍ତି ହେଇଛି, ଗୋବର, ବୁଦ୍ଧି ସୁଦ୍ଧି ନାହିଁ।
କ'ଣ କରିବା, କ'ଣ କରିବା ଗୋଟେ ଚାଲିଛ ମୋ ସେତିବେଳୁ, କହୁନ କ'ଣ କରିବା?
ଇଏ କ'ଣ ମୋ ଉପରେ ଚଢ଼ିକି କଥା କହିଲାଣି?
Sorry boss.
Silent.
ହଁ, ଆପଣ କ'ଣ ଡରି ଯାଉଛନ୍ତି ମ? ଧୈର୍ଯ୍ୟ ଧରି ବସନ୍ତୁ।
ଏମିତି ଗୋଟେ କାମ କର ଯେମିତି ସମସ୍ତେ ଜାଣିବେ।
ହଁ, କୁହ କୁହ କୁହ।
ଆମମାନେ ଟିକଟକ୍।
ହଁ। ଗରମ ପାଣି ଅଛି?
ମୁଁ ଟିକେ
ମୁଁ ଟିକେ ମାନେ ମୁଣ୍ଡ ବୁଡ଼େଇ ଦିଅନ୍ତି। ଏତେ ଫ୍ରିକିଲ ପିଲାକୁ ତମେ ନେଇକି ଆସ, ଏତେ ଫ୍ରିକିଲ mind, third grade lady.
Third grade.
ଏମିତି କଥାବାର୍ତ୍ତା କଲେ ତ ମୁଁ ଭାଙ୍ଗିଦେବି ତମର।
ଶୁଣ, ଦୁନିଆରେ ବହୁତ ପ୍ରକାର ସମସ୍ୟା ଅଛି। କୋଉଠି କିଏ କାହାକୁ ମାଇଲାଣି, କିଏ ହାଣିଲାଣି, କାହା ସ୍ୱାମୀ କାହା ସ୍ତ୍ରୀକି ଡିଭୋର୍ସ ଦେଲାଣି, କିଏ କାହାକୁ ନେଇ ପଳେଇଲାଣି, କିଏ ବାଡ଼ାବାଡ଼ି ହେଇ ମଲେଣି। ତ ଏସବୁ ଜିନିଷର ସମାଧାନ ପାଇଁ ହୁଏତ ଆମ ଅଫିସ କାମରେ ଆସିପାରେ। ହୁଁ, ଏ ଛାଡ଼, ଭୁଲିଯା ସେରା ସବୁ, ଭୁଲିଯା।
ହଉ, ଭୁଲିଯିବା।
ଭୁଲିଯା। ଠିଆ ହୁଅ, ମୁଁ ବା ଠିଆ ହେଲିଣି, ଡନ୍ ବା।
ଆଚ୍ଛା।
ଲାଗୁନ ତ ହାଇଟ୍ ନାହିଁ। ହଁ।
ଶୁଣ।
କୁହନ୍ତୁ।
ଘରକୁ ଯାଉଛି। ରାତି 1:45ରେ ମୁଁ ଭାବିବି ଯେ ଆମେ କ'ଣ କରିବା।
ଓକେ।
କାଲିକି ମୁଁ କହିବି କ'ଣ କରି।
ନା।
ଏଇଟା ତ ରଙ୍ଗବତୀର ସ୍ୱର। ରଙ୍ଗବତୀ, ରଙ୍ଗବତୀ, ରଙ୍ଗ। ମୁନୁ, ଇଏ କି ଅଭଦ୍ରାମି? ଆଚ୍ଛା, ଭିଲିଆନ ଭୂତ ଇଏ ପଶିଥିଲା, ଏବେ ନୂଆ ଭୂତ ପଶିଛି ନାଇଁ? ଦଉଛି, ରହିଥା। ରଙ୍ଗ,
ଏଇ।
ରଙ୍ଗବତୀ, ସତରେ ତମ ଛଡ଼ା ଏଇ ନାଁରେ ମତେ କେହି ଡାକନ୍ତିନି।
ଏବେ ତୁମର ବିଶ୍ୱାସ ହେଲା ତ?
ରଙ୍ଗ, ଦେଖ, ସତରେ ତମେ ଆଉ ମତେ କେବେ ଛାଡ଼ିକି ଯିବନି।
ତମେ କ'ଣ ଚାହୁଁଛ ତମ ପୁଅ ସବୁବେଳେ ଏଇ ଡ୍ରେସ୍ ପିନ୍ଧି ବୁଲୁ?
କଣ?
ନାଇଁ, ମୁଁ କ'ଣ କହୁଥିଲି କି ତୁମେ ଜାଣିଛ, ତୁମ ଦୁଃଖ ସହି ନପାରି ମୁଁ ଉପରୁ ଛୁଟି ନେଇକି କିଛି ଦିନ ପାଇଁ ଆସିଛି। ମୁଁ ଏଠି ଫଟୋ ଭିତରେ ପଶିଛି, ଆମ ଟୋକା ମୋ ଶାଢ଼ୀ ବ୍ଲାଉଜ ପିନ୍ଧିକି ବୁଲୁଛି, ବାପାକୁ ହାରକିନ୍ ଦେଖୁଛି ବା।
ଭଲ କଲ।
ହେଲେ ମୋର ତୁମ ପାଖରେ ଗୋଟେ ଅଳି ଅଛି।
କଣ କହୁନ, ଏତେ ଲାଜ କଣ ଯେ?
ତୁମେ ମତେ ଗୋଟେ ଶାଢ଼ୀ କିଣି ଦେଇପାରିବ?
ଗୋଟେ ଶାଢ଼ୀ କହିବ ଯଦି ଦୋକାନଟାକ ଶାଢ଼ୀ ଦେଇଦେବି। କୁହ କି ଶାଢ଼ୀ କେମିତିଆ? ସବୁଦିନେ ଯେମିତି ତମ ହାତରେ ପଇସା ଧରେଇ ଦିଏ, ଆଜି ସେମିତି।
ତୁମର ସେ ପୁରୁଣା ଅଭ୍ୟାସ ବି ଗଲାନି, ଦୁଷ୍ଟ। ହଉ, ତୁମେ ଠିଆ ହେଇଥାଅ, ମୁଁ ଟିକେ ଶାଢ଼ୀ ବଦଳେଇ ଆସୁଛି।
ତମ ସାଙ୍ଗରେ ମୁଁ ଯିବି?
ଏବେ ନୁହଁ, ପୁଅ ରାତିରେ ଶୋଇଲା ପରେ।
ପୁରା ଥଣ୍ଡା। ଆବେ ବୋଉ।
ବୋଉ ବା ଭିତରେ ଲୁଗା ବଦଳଉଛି। ବୋଉ, କିଛି କମନ ସେନ୍ସ ତମର ଗୋଟେ ନାହିଁ। ମୁଁ ଟିକେ ଆସୁଛି।
ହଁ, ତୁ ପଳା ପଳା। ରଙ୍ଗବତୀ ଭିତରକୁ ଗଲା, ଇଏ କଣ ଟୋକା ବାହାରକୁ ଆସିଲା? ଆରେ ହେଇ, ପୁଣି ମତେ ପଟି ମାରି ଦେଇଗଲା କି?
ଜେ ଜେ।
ଝିମ୍ ଝିମ୍।
ଶୁଭା ହଉଛି?
ଟିକଟକ୍ ଟିକଟକ୍ କରୁଛ?
ହଁ।
ମୁଁ ତାହେଲେ ନୁନୁ ବସ୍କୁ ଟିକେ ଶୁଣେଇ ଦିଏ। ନୁନୁ ବସ୍।
ଶୁଭା ଯାଉନି, ଶୁଭା ଯାଉନି। ରିମ୍ ଝିମ୍ ରିମ୍ ଝିମ୍।
ବସ୍ ରାଗିଛନ୍ତି ଏବେ, ଟିକେ ଟେନସନ ହନା, ରହିଯା ଟିକେ।
ତମମାନଙ୍କୁ ଯୋଉ ସବୁ ନମ୍ବର ଦେଇଥିଲି ଆମ ଅଫିସର, ସବୁଆଡ଼େ ତମେମାନେ ବାଣ୍ଟି ଦେଇଛ?
Yes boss.
କରିଛୁ, କରିଛୁ, କରିଛୁ।
Very good, very good. ଆଚ୍ଛା, ତମମାନଙ୍କୁ ଯୋଉ କହିଥିଲି କୋଉ କୋଉ ଲୋକେସନ୍ ଦେଖିବ, କୋଉଠି ଗଣ୍ଡଗୋଳ ହେଉଛି, କୋଉଠି ଡିଭୋର୍ସ କେସ୍, କୋଉଠି ମରାମରି, ହଣା କଟା, ଏସବୁ କିଛି ତଥ୍ୟ ସଂଗ୍ରହ କରିଛ?
କରିଛୁ ଆଜ୍ଞା, ସବୁ ଯୋଗାଡ଼ କରିଦେଇଛୁ।
Yes boss.
ଆଚ୍ଛା ଶୁଣ, ମୁଁ କାଲି ରାତିରେ ଯୋଉ କରୁଥିଲି, ଭାବିକି କହୁଛି କ'ଣ କରିବା କ'ଣ କରିବା, ଆଇଡ଼ିଆ ଆସିଯାଇଛି, kidnap.
Kidnap?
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 ବାସ୍, କିଡନାପ୍, ଅତି ସହଜରେ ପଇସା ରୋଜଗାର।
କେମିତି?
ଆରାମ ଜଣଙ୍କୁ ଟେକି ଆଣିଲ, ସେ କିଛି ମାଲ ଦେଲା, ପୁଣି ତାକୁ ଛାଡ଼ିଦେଲ। ଏଇଟା ହେଉଛି ଗୋଟେ ବିଜନେସ୍। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ।
ଭାଇ ଭାଇ ଭାଇ, ତାହେଲେ କମ୍ପାନୀ ନାଁଟା କିଡନାପ କମ୍ପାନୀ ଦେଇଦେବା କି?
Right.
କଥା କହିଛି।
Right.
Kidnap company ଜିନ୍ଦାବାଦ, କିଡନାପ କମ୍ପାନୀ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ।
କିନ୍ତୁ ଆମେ କିଡନାପ କାହାକୁ କରିବା?
ଭାଇ, ମୋ ମୁଣ୍ଡ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ପପୁ ଗାନ୍ଧୀକି ଉଠେଇଦେଲେ କେମିତି ହବ?
ବଢିଆ ବଢିଆ। ଆମେ ଯଦି ପପୁ ଗାନ୍ଧୀକି ନେଇ ଆସିବା, ତା ବୋଉ ମୁନିଆ ଗାନ୍ଧୀ, ସିଏ ବି ଆମକୁ ମାଲ ଦବ। ଆଉ ତାଙ୍କର ଯୋଉ ବିରୋଧୀ ଦଳ ନେତା ସମିତ ଶାହ, ସିଏ ବି ପଇସା ଦବ। ତା ଭଉଣୀ ଛନକା ଗାନ୍ଧୀ, ସିଏ ବି ପଇସା ଦବ।
ତାପରେ ଆମକୁ ଏପଟେ ବି ଗଦି ସାହାଯ୍ୟ କରିବ।
ଆମେ ପୁରା ମାଲାମାଲ ହେଇଯିବା ଆଉ।
ଛାଡ଼ ସେ କଥା, ଚାଲ ନା ବାବୁଶାନକୁ କିଡନାପ କରିବା। ଆଉ ମୁଁ ତା ସାଙ୍ଗେ ମୁଭି କରିବି। ଆଉ ସେ ଯୋଉ ବ୍ଲାଙ୍କ ପେପର ନାହିଁ, ତା ଦେହରେ କ'ଣ ଲେଖିଦବ।
ଆଉ ତାପରେ ଆକୁ ନେଇଆ, ରାଇମୋହନ ପରିଡ଼ାକୁ ଟେକି ଆଣ, ଜୟ ସାମଲକୁ ଟେକି ଆଣ, ପପୁ ପମ୍ପମକୁ ଟେକି ଆଣ, ହରିହର ମହାପାତ୍ରକୁ ଟେକି ଆଣ, ଗେଡୁ ସୁମନ, ମୋଟା ଗୁଡୁ ସମେତଙ୍କୁ ଡାକି ଦିଅ। ଗୋଟେ ସିନେମା ଏଠି କରିବ, ସିନେମା ଫିଲ୍ମ କରିବ। ମୋ ଷ୍ଟାଇଲ, ମୋ ମୁଣ୍ଡକୁ ଇଏ ଟେନସନ କରୁଛି ବେ, ଟେନସନ।
ଥା, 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 ଥା।
ରହ ବେ।
ରିମଝିମ୍, ରିମଝିମ୍, ଏଥ କୁହନି। ନୁନୁ ବସ୍, ନୁନୁ ବସ୍, ଦେଖୁଛ ତ କୋଉଭଳିଆ ଗରମ ହେଇକି ଅଛନ୍ତି, ପାଣି ଢାଳିକି ଥଣ୍ଡା ହେଉଛନ୍ତି। କିଛି କୁହନି, ଟେନସନ୍ ଟାଇମ୍ଟା ନା। ଓହୋ।
କିନ୍ତୁ ଗୋଟେ କଥା।
କଣ?
କିଡନାପ କରିବା ପାଇଁ ଗୋଟା ଗାଡ଼ି ଦରକାର।
ଗାଡ଼ି ଟେନସନ ଆପଣ ନିଅନ୍ତୁନି। ମୁଁ ଯେହେତୁ ଗ୍ୟାରେଜ ରିଲେଟେଡ୍, ଯୋଉ ଗାଡ଼ି କହିବେ ମୁଁ ଦେଇଦେବି। ଆପଣଙ୍କର ଟ୍ରକ୍ ଦରକାର କି?
ଟ୍ରକ୍ ସେଥିରେ କ'ଣ ଯାତ୍ରା ପାଟି ଯିବେ?
ବସ୍?
ବସ୍, ଛୁଆଙ୍କୁ ପିକନିକ ନେବି।
ଆପଣଙ୍କର ଟ୍ରାକ୍ଟର ଦରକାର କି?
ଆବେ, ଟ୍ରାକ୍ଟରରେ ମୁଁ କ'ଣ ବାଲି ବୋହିବି? ଆବେ, ଟିଭିରେ ଦେଖିନୁ, ମାନେ ଗୋଟେ ଗାଡ଼ି ଏମିତି ଖୋଲିଦବୁ ବିସ୍। ଏଟା ଗାଡ଼ି ଦେଖିନ? କ'ଣ ତା ନା, ନିମିକି?
ନିମିକି ନୁହଁ, ସେଟା ହେଉଛି ଓମିନି ଗାଡ଼ି।
ହଁ।
ଆଜ୍ଞା, ଟଙ୍କା ମାତ୍ର 5000 ଦେଲେ ମୁଁ ଧଡ଼କିନି ଆଣିକି।
5000? ଆରେ, ଆମ ମାନେ ସଂଘରେ ଟୋଟାଲି 75 ଟଙ୍କା ଅଛି।
ଆଜ୍ଞା, ଏଇ ଅଫିସ ତିଆରି କରିବା ପାଇଁ ସବୁ ଯାହା ଖର୍ଚ୍ଚ କରିଥିଲି 790 ଟଙ୍କା ଏପର୍ଯ୍ୟନ୍ତ ବାକି ଅଛି।
ସେ ବ୍ୟବସ୍ଥା ହେଇଯିବ। ଶୁଣ, ମୁଁ ଗୋଟେ ଆଇଡ଼ିଆ ଦଉଛି, କାହାକୁ କିଡନାପ କରିବା। ତାହେଲେ ଏଇଟା ଆମର ଫାଷ୍ଟ କାମ ହଉ।
ଠିକ ଅଛି, ଇଏ ଫାଷ୍ଟ କାମ ପାଇଁ ଆପଣ ଯିବା ଦରକାର ନାହିଁ, ମୁଁ ଯିବି।
ଆଉ ମୁଁ ବି ଯିବି।
ଆଉ ମୁଁ।
ତୁମେ ସଡ଼େଇରେ କଥା ହୁଅ ଆଉ ଟିକ୍ ଟକ୍ କର।